କାଲି ଜଟଣୀ ସ୍ଥିତ ଏନ୍ଡିଆର୍ସି ହାଇସ୍କୁଲ ପରିସରରେ ଆମର ଜଟଣୀ ବ୍ଲକ ଓ ପୌରାଞ୍ଚଳର ଭାଇମାନଙ୍କ ଦ୍ୱାରା ଆୟୋଜିତ ଚାରାରୋପଣ ଏବଂ ସାଇ ମନ୍ଦିରଠାରେ ଆୟୋଜିତ କାର୍ଯ୍ୟକ୍ରମ ବେଶ୍ ସଫଳ ହୋଇଛି। ସେଥିପାଇଁ ଆମ ସାଧାରଣ ସମ୍ପାଦକଙ୍କ ସହିତ ଜଟଣୀର ସବୁ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଜଟଣୀ ବ୍ଲକ ସମ୍ପାଦକ ଶ୍ରୀକାନ୍ତ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସଭ୍ୟ ରବି ଭାଇ, ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ ଓ ବନାଞ୍ଚଳ ଅଧିକାରୀ ଜୟକୃଷ୍ଣ ପଣ୍ଡାଙ୍କ ଉପସ୍ଥିତି ଆମକୁ ଆହୁରି ଉତ୍ସାହିତ କରିଛି। ବିଶେଷ କରି ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ସ୍ନିଗ୍ଧାରାଣୀ ସ୍ୱାଇଁ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ସକ୍ରିୟ ସହଯୋଗ ଅତ୍ୟନ୍ତ ପ୍ରଶଂସନୀୟ। ତେବେ ସଭ୍ୟମାନଙ୍କ ଉପସ୍ଥିତି ସଂଖ୍ୟାକୁ ବିଚାର କଲେ ଆମକୁ ଆଗାମୀ ଦିନରେ ସବୁ ବାବଦରେ ଟିକେ ଅନୁଧ୍ୟାନ କରି ନିଷ୍ପତ୍ତି ନେବାକୁ ପଡ଼ିବ। ଅନ୍ୟ ସବୁ ବ୍ଲକ ସ୍ତରରେ ଏହିଭଳି କାର୍ଯ୍ୟକ୍ରମ ଆୟୋଜିତ କରି ସଂଘକୁ ପୂର୍ବାପେକ୍ଷା ଆହୁରି ଅଧିକ ମଜବୁତ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ଅନ୍ୟ ବ୍ଲକ ସମ୍ପାଦକଙ୍କ ସହ ଯୋଗାଯୋଗ କରି ଖୁବ୍ ଶୀଘ୍ର ବୈଠକ ଆୟୋଜନ କରାଯିବ। ପୂର୍ବଭଳି ଜିଲ୍ଲାରେ ଆମ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି। Bureau report, SM news.